କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ।
ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ।
ଆମର ଶ୍ରୀକୃଷ୍ଣପୁର ମା ନିମକାଳୀଙ୍କର କଳସ ପ୍ରତିଷ୍ଠା ହେଉଛି, ମନ୍ଦିର ପ୍ରତିଷ୍ଠା ବି ହେଉଛି। ସେ ଉପଲକ୍ଷେ ଆମର ସମସ୍ତେ ଗାଁର ବହୁତ ମହିଳାମାନେ ଅଛନ୍ତି। 108 କଳସ ଶୋଭାଯାତ୍ରା ଯାଉଛି। ଆଉ ଏଥିରେ ସମସ୍ତେ ଆମେ ଗାଁ ଲୋକ ବହୁତ ଖୁସି ଅଛୁ। ଗାଁରେ କହିତେ ଗଲେ ମା କାଳୀଙ୍କ ମନ୍ଦିର ନଥିଲା, ତେଣୁ ଏ ମନ୍ଦିର ପ୍ରତିଷ୍ଠା ହେଉଛି। ତେଣୁ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ଆମର ଗାଁର ଯେଉଁମାନେ ଅଛନ୍ତି ସମସ୍ତେ ମୁରବୀମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସମସ୍ତେ ଆମେ ବହୁତ ଖୁସି ଅଛୁ। ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଉପରେ ସହାୟ ହୁଅନ୍ତୁ।
ନମସ୍କାର, ମୁଁ ରୁନୁଲତା ମଣ୍ଡଳ। ଆମ ଶ୍ରୀକୃଷ୍ଣପୁର 12 ନମ୍ବର ୱାର୍ଡ଼ର ଆଜି ମା ନିମକାଳୀଙ୍କ ଘଟବୁଡ଼ା ଆରମ୍ଭ ହେଇଛି। ଆଜି ଏଠି ସମସ୍ତେ ମା ମାନେ ଆଜି ଘଟ ବୁଡ଼େଇ ବହୁତ ଖୁସିରେ ସହିତ ଆଜି ଅନୁଭବ କରୁଛନ୍ତି। ଆଉ ମାଙ୍କର ନିମକାଳୀ ଆଶୀର୍ବାଦ ରହିଛି। ମା ମାନେ ଘଟ ସମସ୍ତେ ବୁଡ଼େଇକି ଆଜି ଆପଣମାନେ ଦେଖିପାରୁଥିବେ ଘଟ କେମିତି ବୁଡ଼େଇକି ମା ମାନେ ସମସ୍ତେ ଚାଲିଛନ୍ତି। ଆଉ ମୁଁ ବି ଆଶା କରୁଛି ମାଙ୍କର ଆଶୀର୍ବାଦ ରହିଥାଉ ମା ସମସ୍ତଙ୍କ ମୋର ମା ମାନଙ୍କ ଉପରେ। ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଆଜି ପାଖରୁ 3 ଦିନ ହିଁ ଉତ୍ସବ ଲାଗି ରହିବ। ଆଉ ଏ ଉତ୍ସବରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ମୁଁ ମାଙ୍କ ପାଖରେ ପ୍ରାର୍ଥନା ହିଁ କରୁଛି।
ମାନେ ସୌଭାଗ୍ୟର ଦିବସ ଆଜି ଆମ ଗାଁରେ ମା ନିମକାଳୀଙ୍କର ଶୁଭ ମନ୍ଦିର ପ୍ରତିଷ୍ଠା, 108 କଳସ, ବହୁତ ଲୋକଙ୍କର ସମାଗମ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଆନନ୍ଦ ଆଗ୍ରହ ସହକାରେ ଏହାକୁ ପାଳନ କରୁଛନ୍ତି। ଏଥିପାଇଁ ଆମେ ସମସ୍ତ ମା ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଜି ଆମ ଗାଁରେ ଗୋଟେ ବହୁତ ବଡ଼ ମା ନିମକାଳୀଙ୍କର ଏ ଯେଉଁ ପ୍ରତିଷ୍ଠା ହେଉଛି, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଆମର ସବୁ ଭାଇମାନେ ସହଯୋଗ କରୁଛନ୍ତି।
ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାକ୍ଷ୍ୟା କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଶ୍ରୀ ମହାଦେବ ଶମ୍ଭୁ। ଭଗବତୀ ମହାକାଳୀ ହେଉଛନ୍ତି ଦଶ ମହାବିଦ୍ୟାର ପ୍ରଥମ ଅଧିପତି, ପ୍ରଥମ ମହାବିଦ୍ୟା। ଯିଏ ମହାବିଦ୍ୟା, ଏମିତି ମହାବିଦ୍ୟା ଯେ ସେ ତାଙ୍କ ନାମ ମାତ୍ରକେ ଭୂତ ପ୍ରେତ ପିଶାଚ ଡାକିନୀ ସାକିନୀ ଯୋଗିନ୍ୟା ଆଦି ଯୋଗିନୀ ତାଙ୍କ ନାମ ମାତ୍ରକେ ଶୁଣିକି ପଳାନ୍ତି। ଭଗବତୀ ମହାକାଳୀଙ୍କର କଣ୍ଠର ଆଭୂଷଣ ହେଉଛନ୍ତି ନକ୍ଷତ୍ର। ତାଙ୍କର ଦକ୍ଷିଣ କାନ ବାମ କାନ ରହୁଛନ୍ତି ସୂର୍ଯ୍ୟଚନ୍ଦ୍ରଙ୍କ ବାସ। ସେଇ ନିମକାଳୀଙ୍କର ତ୍ରିଦିନାତ୍ମକର ପ୍ରତିଷ୍ଠା ବର୍ତ୍ତମାନ ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସରେ କଳସ ଯାତ୍ରା ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ କଳସ ଯାତ୍ରାରେ ବର୍ତ୍ତମାନ ସମସ୍ତ କର୍ତ୍ତୀମାନେ କର୍ତ୍ତାମାନେ ଯାଉଛନ୍ତି। ବର୍ତ୍ତମାନ ଏଇଠୁ ଗଲା ପରେ ଶାଲା ପୂଜା ହେବ, ତାପରେ ଆଜି ସ୍ନାନ ଅଛି।
ସ୍ନାନ ପରେ ଶୟନ କରିବେ ଭଗବତୀ ମା। ତା ସହିତ କାଲିକି ଜୀବନ୍ୟାସ ଦିଆଯାଇକି ନବଯୌବନ ଦର୍ଶନ ହେବ। ତା ପହରଦିନ ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ ଚଣ୍ଡୀ ଅଛି, ଚଣ୍ଡୀରେ ସମସ୍ତେ ଉପସ୍ଥିତ ବି ରହିବେ। ତା ସହିତ ପହରଦିନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ହେଲେ ସେଇଦିନ ଶିଖରୀ ସ୍ନାନ ହେବ। ତାପରେ ଅନ୍ୟାନ୍ୟ କର୍ମ ହେଇକି ଭଗବତୀଙ୍କ ମା ଏଇ ସ୍ଥାନରେ ଉପସ୍ଥିତ ହେଇକି ଭଗବତୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ମା ତାରା, ଜୟ ମା ନିମକା।
ଓମ୍ ଅଗ୍ନି ସମିଧାଗ୍ନି ସ୍ଥାପନ ଅଗ୍ନିମୂର୍ଧାୟ ମନ୍ତ୍ରସ୍ୟ ବୃହଦେବ ଋଷିः ଗାୟତ୍ରୀ ଛନ୍ଦଃ ହବ୍ୟବାହନ మూర్ధాదివకు పృథివ్యాయం వాగూరేతాగో శ్రీనోది వస్త్రాఫుడి తాళత్రయం కృత్వా అగ్ని అగ్నయే నమః వృక్షణజలేన ఓం అగ్నిమూర్ధాదివకు పృథివ్యాయం వాగూరేతాగో శ్రీనోది ఓం.